ସେପ୍ଟେମ୍ବର 4ରେ ହଷ୍ଟେଲ ଛାଡ଼ିବେ ଅଣଛାତ୍ର। ଏନେଇ ବିଶ୍ୱବିଦ୍ୟାଳୟର ଯେଉଁ ୱାର୍ଡେନ୍ ରହିଛନ୍ତି, ତାଙ୍କର ମଧ୍ୟ ନୋଟିସ୍ ଆସିସାରିଛି। ସେ 1 ନମ୍ବର ହଷ୍ଟେଲ କଥା କୁହାଯାଉ କିମ୍ବା 2 ନମ୍ବର ହଷ୍ଟେଲ ଏବଂ 3 ନମ୍ବର ହଷ୍ଟେଲରୁ ଅଣଛାତ୍ର ବିଦା ହେବେ। ଏବଂ ଏନେଇ ମଧ୍ୟ ଯେଉଁ ଛାତ୍ର ରହୁଛନ୍ତି, ଯଦି ସେ ନିଜ ରୁମ୍କୁ ବି ଅଣଛାତ୍ରଙ୍କୁ ବିକ୍ରି କରନ୍ତି, ତେବେ ତାଙ୍କୁ ମଧ୍ୟ ହଷ୍ଟେଲରୁ ବିଦା କରାଯିବା ସହିତ ତାଙ୍କର ଯେଉଁ ଅଛି ଷ୍ଟୁଡେଣ୍ଟସିପ୍ ସେ ତାକୁ ମଧ୍ୟ କ୍ୟାନସେଲ୍ କରାଯିବ। ତେବେ ଗୋଟେ କଥା ଉଠୁଛି, ଛାତ୍ରମାନେ ରୁମ୍ ବିକୁଛନ୍ତି, ତେବେ ଏହାର ସତ୍ୟତା କ'ଣ, ଏହାର ସତ୍ୟତା ରହିଛି କି ନାହିଁ? ଆସନ୍ତୁ ଛାତ୍ରଙ୍କ ପ୍ରତିକ୍ରିୟା ନେବା।
ଯେଉଁ ପିଲାମାନେ ହଷ୍ଟେଲ ପାଇଛନ୍ତି, ସେମାନେ ରୁମ୍ ବିକ୍ରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯେଉଁ ପିଲାମାନେ ହଷ୍ଟେଲ ବିକ୍ରି କରିବେ ବା ଯେଉଁ ପିଲାମାନେ ହଷ୍ଟେଲ ରୁମ୍ ପାଇଛନ୍ତି ସେମାନେ ବିକ୍ରି କରିବେ, ସେମାନଙ୍କୁ ଷ୍ଟୁଡେଣ୍ଟସିପ୍ ଖାରଜ କରାଯିବ। ଏବଂ ABVP ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଥିଲା ଏବଂ ହଙ୍ଗର ଷ୍ଟ୍ରାଇକ୍ ବି କରିଥିଲା। ବିଶ୍ୱଜିତ ପାତ୍ର ଭାଇ ଆମର ହଙ୍ଗର ଷ୍ଟ୍ରାଇକ୍ ବସିଥିଲା, 4 ଦିନ ଧରି କରିଥିଲେ ଯେ ଅଣଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ବିତାଡ଼ିତ କରିବା ପାଇଁ।
ଗୋଟେ ଛାତ୍ର ଯିଏ ମାନେ ଗୋଟେ ରୁମ୍ ନେଲା ପରେ ଗୋଟେ ରୁମ୍କୁ ବିକ୍ରି କରୁଛି, ତ ଆଉ କର୍ତ୍ତୃପକ୍ଷ ବହୁତ ଦୀର୍ଘ ଦିନର ବିଦ୍ୟାର୍ଥୀ ପରିଷଦର ପରିଶ୍ରମର ଫଳ ଆଜି ସଫଳ ହେଲା ଯେ ବିଶ୍ୱଜିତ ଭାଇ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ ABVP କାର୍ଯ୍ୟକର୍ତ୍ତା। ତାପରେ ବିଦ୍ୟାର୍ଥୀ ପରିଷଦ ଗେଟ୍ ବାହାରେ ମଧ୍ୟ ଆନ୍ଦୋଳନ କରିଛି, କଲେଜ ଭିତରେ ବି ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛି। ତା ପ୍ରତିବଦଳରେ ଆଜି ଯେଉଁ କର୍ତ୍ତୃପକ୍ଷ ନୋଟିସ୍ କାଢ଼ିଛନ୍ତି କି 4 ତାରିଖ ସୁଦ୍ଧା ସମସ୍ତ ଛାତ୍ର ବାହାରକୁ ଯିବେ ଏବଂ ଯେଉଁ ଛୁଆମାନେ ପିଲାମାନେ ଯେଉଁମାନେ କି ରୁମ୍ ବିକ୍ରି କରୁଛନ୍ତି, ତାଙ୍କୁ ଯଦି ସେମାନେ ପରବର୍ତ୍ତୀ ସମୟରେ ରୁମ୍ ବିକ୍ରି କଲେ ତାଙ୍କର ଷ୍ଟୁଡେଣ୍ଟସିପ୍ ଯେଉଁ ଖାରଜ କରାହେବ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। ବିଦ୍ୟାର୍ଥୀ ପରିଷଦ ବାରମ୍ବାର ହଷ୍ଟେଲ କର୍ତ୍ତୃପକ୍ଷକୁ ଚେତାଇଥିଲା କି ଯେ ଯେଉଁ ସବୁ ହଷ୍ଟେଲ ଜିହାଦି ଚାଲିଛି, ଛାତ୍ର ପ୍ରବେଶ ଚାଲିଛି, ହଷ୍ଟେଲ ବିକ୍ରି ଚାଲିଛି, ତ ଏହା ଗୋଟେ ବହୁତ ବିଶ୍ୱବିଦ୍ୟାଳୟ ଗୋଟେ ଖରାପ ଜିନିଷ। କିନ୍ତୁ ଏହା କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଅନ୍ୟ ବହୁ ବିଶ୍ୱବିଦ୍ୟାଳୟ ଛାତ୍ର ପ୍ରବେଶ ଚାଲିଛି, ରୁମ୍ ଜିହାଦି ବିକ୍ରି ଚାଲିଛି। ଏହା ଗୋଟେ ବହୁତ ଖରାପ ଘଟଣା, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ଗୋଟେ ଦୁଃଖର ଘଟଣା କି ମାନେ ରୁମ୍ ବିକ୍ରି ଚାଲିଛି।
ଯାହା ଛାତ୍ରଙ୍କର ପ୍ରତିକ୍ରିୟା ରହିଥିଲା, ଷ୍ଟୁଡେଣ୍ଟମାନେ ମଧ୍ୟ ନିଜ ରୁମ୍କୁ ବିକ୍ରି କରୁଛନ୍ତି ଏବଂ ଏହାଦ୍ୱାରା କେଉଁଠି ନା କେଉଁଠି ଅଣଛାତ୍ର ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ହଷ୍ଟେଲର ମାହୋଲ ଖରାପ ହେଉଛି। କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟରେ ଧ୍ୟାନ ଦେଉନଥିଲେ, କିନ୍ତୁ ସେ ଯାହା କହୁଛନ୍ତି, ABVP hunger strike ରହିବା ପରେ କଲେଜ କର୍ତ୍ତୃପକ୍ଷ ଏହାକୁ ନିଜ ଧ୍ୟାନରେ ନେଲେଣି ଏବଂ ଗାଇଡ଼ଲାଇନ୍ ମଧ୍ୟ ଆଣିଛନ୍ତି କି ସେପ୍ଟେମ୍ବର 4ରେ ହଷ୍ଟେଲରୁ କଲେଜ ଅଣଛାତ୍ର ପ୍ରବେଶ ମୁକ୍ତ ହେବ ହଷ୍ଟେଲ। ତା ସହିତ ଛାତ୍ରମାନେ ଯଦି ନିଜ ରୁମ୍ ବିକ୍ରି କରନ୍ତି, ତେବେ ସେମାନଙ୍କର ଷ୍ଟୁଡେଣ୍ଟସିପ୍ ମଧ୍ୟ କ୍ୟାନସେଲ୍ କରାଯିବ ଏବଂ କଡ଼ା ପଦକ୍ଷେପ ନିଆଯିବ ଏହି ଛାତ୍ରମାନଙ୍କ ବିରୁଦ୍ଧରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।